ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ଖେଳାଇ ଦେଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବେଶ୍ ପଡ଼ିଛି। ଲକଡାଉନ୍ ଯୋଗୁଁ ବହୁ ଲୋକେ ନିଜର ଜୀବନ ଓ ଜୀବିକାକୁ ହରାଇ ବସିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ରାମନଗରସ୍ଥିତ 35 ନମ୍ବର ୱାର୍ଡରେ 80ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ସହ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ଆସନ୍ତା 15 ତାରିଖରେ ପୁଣି 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାସନ ସାମଗ୍ରୀ ଦିଆଯିବ ବୋଲି କହିଛନ୍ତି ଯୁବ ବିଜେଡି କର୍ମକର୍ତ୍ତା ନଳିନୀକାନ୍ତ ଦେବଦର୍ଶୀ। କୋଭିଡ ଭଳି ପରିସ୍ଥିତିରେ ଲୋକମାନେ ନିଜର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛି ମହାନଗର ବିଜେଡି ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୁରଲୀଧର ପ୍ରଧାନ, ଅମିତ କୁମାର ଦାସ, ଗଣେଶ ପ୍ରଧାନ, ମନୋଜ କୁମାର ସାବତ, ବାବୁ ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ପରିବାର ତରଫରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚଲେଇଛନ୍ତି ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର ତାଙ୍କୁ ଯେଉଁ ପ୍ରକାର ସେମାନେ ଗରିବ ଅସହାୟମାନଙ୍କୁ ଏଇ କରୋନା କାଳରେ ଯେଉଁଭଳି ଭାବେ ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣଙ୍କର ଶ୍ମଶାନ ଘାଟରେ ଯେଉଁଭଳି ଶବଦାହ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଜୀବନ ବିଦ୍ୟୁତ କାର୍ଯ୍ୟକ୍ରମ ଏବଂ ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆମେ 35 ନମ୍ବର ୱାର୍ଡ଼ର ଯୁବ ବିଜେଡ଼ି ଯେଉଁ କର୍ମକର୍ତ୍ତା ଅଛୁ ଏବଂ ମାନ୍ୟବର ବିଧାୟକଙ୍କର କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ 35 ନମ୍ବର ୱାର୍ଡ଼ର ଗରିବ ଅସହାୟ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ।
କ'ଣ କ'ଣ ବାଣ୍ଟୁଛନ୍ତି, କେତେ ଜଣ ବାଣ୍ଟୁଛନ୍ତି?
ଆମେ ବର୍ତ୍ତମାନ ଦୁଇ ଫେଜ୍ରେ ବାଣ୍ଟୁଛୁ। ଆଜି 13 ତାରିଖ ଆଜି ବାଣ୍ଟୁଛୁ ଏବଂ 15 ତାରିଖ ଦିନ ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି। ଯେହେତୁ ୱାର୍ଡ଼ ଆମର ବଡ଼ ଅଛି, ତେଣୁ ଲୋକ ବି ଅଧିକାଂଶ ବହୁତ ରହିଛନ୍ତି, ତେଣୁ ଆମେ ମଙ୍ଗଳବାର ଦିନ ବି ଏ କାର୍ଯ୍ୟକ୍ରମ ରଖିଛୁ। ଆଜି 80 ପରିବାରକୁ ଆମେ ଶୁଖିଲା ଖାଦ୍ୟ, ଆପଣଙ୍କର ଆଳୁ, ପିଆଜ, ଅଟା, ସୁଜି ଏବଂ ଅନ୍ୟାନ୍ୟ ଯେଉଁ ଚଣା, ତେଲ ଏବଂ ଶୁଖିଲା ଖାଦ୍ୟ, ଚୁଡ଼ା, ବିଭିନ୍ନ ପ୍ରକାର ଆମେ ବଣ୍ଟନ କରିଛୁ ଏବଂ ଆଗାମୀ ମଙ୍ଗଳବାର ଦିନ 15 ତାରିଖ ଦିନ ଆହୁରି ଅନ୍ୟାନ୍ୟ କିଛି ଯେଉଁ ଗରିବ ଲୋକ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ବାଣ୍ଟିବୁ। ସେମାନଙ୍କର ଲିଷ୍ଟ ଆମେ କରିଦେଇଛୁ, ବାଣ୍ଟିବୁ। ଏବଂ ଏଇଥିର 35 ନମ୍ବର ୱାର୍ଡ଼ର ସମସ୍ତ ଯୁବ ବିଜେଡ଼ି କର୍ମକର୍ତ୍ତା, ସିଏ ଆମର ମନୋଜ ଭାଇ କଥା କୁହନ୍ତୁ, ଡେନି ଭାଇ କଥା କୁହନ୍ତୁ ଏବଂ ରାଜା ବାବୁ, ସମସ୍ତଙ୍କର ସହଯୋଗରେ ଆଜି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ।